ଗଣେଶ ପୂଜା ପାଇଁ ଉତ୍ସବ ମୁଖର ମହାରାଷ୍ଟ୍ର ସହ ମୁମ୍ବାଇ। ମୁମ୍ବାଇର ପ୍ରସିଦ୍ଧ ଲାଲବାଗରେ ଭଗବାନ ଗଣେଶଙ୍କର ପୂଜାର୍ଚ୍ଚନା କରାଯାଉଛି। ମହାରାଷ୍ଟ୍ରରେ ପ୍ରତି ଘରେ ଗଣେଶ ପୂଜା ପାଳନ ହେବାର ପରମ୍ପରା ରହିଛି। ସେହିପରି ହାଇଦ୍ରାବାଦରେ ଆଜିଠୁ 9 ଦିନିଆ ଗଣେଶ ଉତ୍ସବ ଆରମ୍ଭ ହୋଇଛି। ସୁଉଚ୍ଚ ଗଣେଶ ମୂର୍ତ୍ତି ମଣ୍ଡପରେ ପୂଜା ପାଇବେ। ଖୋର୍ଦ୍ଧା ଜଟଣୀରେ ମଧ୍ୟ ବେଶ ଧୁମଧାମ ସହକାରେ ଆରମ୍ଭ ହୋଇଛି ପ୍ରଭୁ ଗଜାନନଙ୍କ ପୂଜା। ଉତ୍ସବ ମୁଖର ହୋଇଛି ଜଟଣୀ। ପ୍ରତିବର୍ଷ ଏଠାରେ ସୁନ୍ଦର ସାଜସଜ୍ଜା ସହିତ ଗଣେଶ ପୂଜା କରାଯାଏ। ଚଳିତ ବର୍ଷ ମଧ୍ୟ ଆଖି ଝଲସିଲା ଭଳି ମୂର୍ତ୍ତି ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବିଭିନ୍ନ ଜାଗାରେ ଆଜି ଗଜାନନଙ୍କର ପୂଜା କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସୁଉଚ୍ଚ ତୋରଣ ତିଆରି କରାଯାଇଛି। ଧୁମଧାମ ସହକାରେ ପାଳନ କରୁଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ଆନନ୍ଦ ଭରି ରହିଛି। ଦୀର୍ଘ 2 ବର୍ଷ ପରେ ଯେହେତୁ ଏଥର କରୋନା କଟକଣା ହଟିଛି, ତେଣୁ ଲୋକଙ୍କ ମଧ୍ୟରେ ଏବଂ ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏବଂ କ୍ଲବ ପକ୍ଷରୁ ଯେଭଳି ଭାବରେ ଗଜାନନଙ୍କ ପୂଜାର ଆୟୋଜନ କରାଯାଇଛି, ସମସ୍ତଙ୍କ ମନରେ ସେହି ଉତ୍ସାହ, ସେହି ଉଦ୍ଦୀପନା ଜାରି ରହିଛି। ଜଟଣୀରେ ମଧ୍ୟ ବେଶ ଧୁମଧାମର ସହକାରେ ଆରମ୍ଭ ହୋଇଛି ପ୍ରଭୁ ଗଜାନନଙ୍କର ପୂଜା। ଉତ୍ସବ ମୁଖର ହୋଇଛି ପୁରା ଜଟଣୀ। ପ୍ରତିବର୍ଷ ଏଠାରେ ସୁନ୍ଦର ସାଜସଜ୍ଜା ସହିତ ଗଣେଶ ପୂଜା କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ଆଖି ଝଲସିଲା ଭଳି ମୂର୍ତ୍ତି ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଧୂପ ଦୀପରେ ସ୍କୁଲରେ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଳନ କରାଯାଉଛି ଗଜାନନଙ୍କ ପୂଜା। ଏନେ ଅଧିକ ସୂଚନା ଦେବା ପାଇଁ ସନ୍ତୋଷ ବାରିକ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସନ୍ତୋଷ, ଖୋର୍ଦ୍ଧା ଜଟଣୀରେ ମଧ୍ୟ ବେଶ ଧୁମଧାମର ସହକାରେ ପ୍ରଭୁ ଗଜାନନଙ୍କ ପୂଜା ଆରମ୍ଭ ହୋଇଛି। ପୁରା ଜଟଣୀ ଉତ୍ସବ ମୁଖର ହୋଇଉଠିଛି। କ'ଣ କେମିତି ବର୍ତ୍ତମାନ ପରିବେଶ ଦେଖୁଛନ୍ତି ଏବଂ କେଉଁଠାରେ ବର୍ତ୍ତମାନ ଆପଣ ଉପସ୍ଥିତ ରହିଛନ୍ତି?
ଦେଖନ୍ତୁ, ଆମେ ଅଛୁ ରାଜା ବଜାର ଯୋଉ ପ୍ରମୁଖ ପୂଜା ମଣ୍ଡପରେ ଅଛୁ। ଏଠି ମଧ୍ୟ ବ୍ୟାପକ ସାଜସଜ୍ଜା କରାଯାଇଛି। ଯୋଉ 2 ବର୍ଷର କଟକଣା ଥିଲା କୋଭିଡର, ସେ କଟକଣା ହଟିଛି ଏବଂ ଲୋକଙ୍କ ମଧ୍ୟରେ, ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଯୋଉ ଉତ୍ସାହ ମଧ୍ୟ ଭରି ରହିଛି। ଜଟଣୀ
ମଣ୍ଡପରେ ଭିନ୍ନ ଭିନ୍ନ ରୂପରେ ଗଜାନନ ଦର୍ଶନ ଦେଇଥାନ୍ତି। ଆପଣ ଦେଖିପାରୁଛନ୍ତି ଏଠି ମଧ୍ୟ
ରୂପରେ ଗଜାନନ ଦର୍ଶନ ଦେଇଥାନ୍ତି। ଆପଣ ଦେଖିପାରୁଛନ୍ତି ଏଠି ମଧ୍ୟ ଭିନ୍ନ
ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛି ସାରା ଦେଶ। ଏଠି ମଧ୍ୟ ସେଇ ଥିମ୍କୁ ଦିଆଯାଇଛି, କିଭଳି ଭାବରେ ଲୋକମାନଙ୍କ ମଧ୍ୟରେ ଦେଶ ପ୍ରତି ଯୋଉ ଭଲ ପାଇବା ରହିବ ଏବଂ ଆଜାଦି କା ଅମୃତ ମହୋତ୍ସବ ସେମାନଙ୍କ ମନରେ ରହିବ, ତାକୁ ନେଇ ସେ ଥିମ୍ ଦେଇଛନ୍ତି। ପାରମ୍ପରିକ ଭାବରେ ଯୋଉ ଗଣେଶର ମୂର୍ତ୍ତି ରହିଛି, ତାକୁ ମଧ୍ୟ ସେମାନେ ସୁସଜ୍ଜିତ କରିଛନ୍ତି ଏବଂ ମୃଣ୍ମୟ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। ତା ସହିତ ଲକ୍ଷ୍ମୀ, ଗଣେଶ, ସରସ୍ୱତୀ ମଧ୍ୟ
ପୂଜା ପାଉଛନ୍ତି। ତା ସହିତ ଲକ୍ଷ୍ମୀ, ସରସ୍ୱତୀ ମଧ୍ୟ ପୂଜା ପାଇବେ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ପଚାରିବା ଯେ ରାଜା ବଜାରର ପୂଜା ମଣ୍ଡପ ବିଭିନ୍ନ ସମୟରେ ଏକ ନମ୍ବର ହୋଇଛି ଏବଂ ଏଠି ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ଚଳିତ ବର୍ଷ କ'ଣ କେମିତି ରହିଛି?
ଏ ବର୍ଷ ଭଲ ଭାବରେ ପର୍ବ।
ନିହାତି ଭାବରେ ଦେଖନ୍ତୁ କେମିତି କ'ଣ ଉତ୍ସାହ ଅଛନ୍ତି।
ଜଟଣୀର ଯେଉଁ ମାହୋଲ ରହିଛି, ଆଜି ଉତ୍ସବ ମୁଖର ହୋଇଛି ପୁରା ପରିବେଶ। ସନ୍ତୋଷ ବାରିକ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସେଠାକାର ଚିତ୍ର ଦେଖାଉଥିଲେ। ଖୋର୍ଦ୍ଧା ଜଟଣୀରେ ବେଶ ଧୁମଧାମର ସହକାରେ ପାଳନ କରାଯାଉଛି ପ୍ରଭୁ ଗଜାନନଙ୍କ ପୂଜା। ଧୂପ ଦୀପରେ ସ୍କୁଲର ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ସୁଉଚ୍ଚ ତୋରଣ କରାଯାଇଛି, ସୁନ୍ଦର ସାଜସଜ୍ଜା କରାଯାଇଛି। ଜଟଣୀରେ ବେଶ ଧୁମଧାମର ସହକାରେ ଗଣେଶ ପୂଜା ପାଳନ କରାଯାଉଛି। ଜଟଣୀ କଥା ଯଦି ଆମେ ଦେଖିବା, ପ୍ରତିବର୍ଷ ଜଟଣୀରେ ବେଶ ଧୁମଧାମ ସହକାରେ ପାଳନ କରାଯାଏ ଗଜାନନଙ୍କ ପୂଜା। ସୁଉଚ୍ଚ ତୋରଣ ତିଆରି ହୁଏ, ସୁନ୍ଦର ସାଜସଜ୍ଜା କରାଯାଏ। ସେଥିପାଇଁ ଏକ ବିଶେଷ ପ୍ରସ୍ତୁତି ମଧ୍ୟ ବହୁଦିନ ପୂର୍ବରୁ କରିବାକୁ ପଡ଼ିଥାଏ। ତେଣୁ ଦୀର୍ଘ 2 ବର୍ଷ ଯେହେତୁ କରୋନା କଟକଣା ରହିଥିଲା, ଦୀର୍ଘ 2 ବର୍ଷର କଟକଣା ପରେ ଏଥର ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ଉଦ୍ଦୀପନା। ସନ୍ତୋଷ ବାରିକ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଦୀର୍ଘ 2 ବର୍ଷ କରୋନା କଟକଣା ରହିଥିଲା, 2 ବର୍ଷ ପରେ ଏଥର ବେଶ ଜାକଜମକ ସହକାରେ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଗଜାନନଙ୍କ ପୂଜା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି। ଲୋକଙ୍କ ଭିତରେ କେମିତି କ'ଣ ମାହୋଲ ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯେଉଁ ପୂଜା କମିଟି ଠାରୁ ଆରମ୍ଭ କରି ବିଭିନ୍ନ ଶ୍ରଦ୍ଧାଳୁଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଭରି ରହିଛି। ଖାସ କରି ଜଟଣୀବାସୀ ବେଶୀ ଉତ୍ସାହିତ ହୋଇଥାନ୍ତି ଯେତେବେଳେ ଗଣେଶ ପୂଜା ଆସିଥାଏ, କାହିଁକିନା ଏଠି ଯେତିକି ବ୍ୟବସାୟିକ ପ୍ରତିଷ୍ଠାନ ମାନେ ଅଛନ୍ତି, ସେମାନେ ଗଣେଶ ପୂଜାକୁ ପ୍ରାଧାନ୍ୟ ଦେଇଥାନ୍ତି। ପାର୍ବଣର ଆରମ୍ଭରୁ ଯେତେବେଳେ ଗଣେଶ ପୂଜା ଆସିଥାଏ, ସେତେବେଳେ ସେମାନେ ହିଁ ପ୍ରଥମେ ପାର୍ବଣକୁ ଉପଭୋଗ କରିଥାନ୍ତି ଏବଂ ଗଣେଶ ପୂଜାରୁ ଆରମ୍ଭ କରିଥାନ୍ତି। ଯୁବପିଢ଼ିକୁ ପଚାରିବା ଯେ 2 ବର୍ଷ କଟକଣା ପରେ ପୁଣି ସ୍ୱାଭାବିକ ହୋଇଛି ଏବଂ ଗଣେଶ ପୂଜା ବଡ଼ ବଡ଼ ମୂର୍ତ୍ତି ବସିଛି, କେମିତି ଦେଖୁଛନ୍ତି?
ଓଡ଼ିଶାବାସୀଙ୍କୁ ମୋର ଶ୍ରୀ ଗଣେଶ ଚତୁର୍ଥୀର ପବିତ୍ର ଏହି ଦିନରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ପୂର୍ବ 2 ବର୍ଷ କୋଭିଡ କଟକଣା ପାଇଁକା ଗଣେଶ ପୂଜା ଜଟଣୀରେ ଚାଲିନଥିଲା। ବର୍ତ୍ତମାନ ଏଇ ଚଳିତ ବର୍ଷରେ ପୁଣି ଧୁମଧାମରେ ପାଳନ ହେବାକୁ ଯାଉଛି ଜଟଣୀରେ ଗଣେଶ ପୂଜା। ଏଠି ବଜାରରେ ମୀନା ବଜାର, ଛୋଟ ଛୋଟ ଦୋକାନୀ ଆଉ ବହୁତ ବାହାରୁ ଲୋକ ଆସନ୍ତି ବୁଲାବୁଲି କରିବାକୁ। ଏଠି ଜଟଣୀ ପୂଜା ହେଉଛି ବହୁତ ବଡ଼ ଗଣେଶ ପୂଜା।
ନିହାତି ଦେଖନ୍ତୁ, ଉତ୍ସାହ ଭରି ରହିଛି। ଦେଖିବାକୁ ଚାହିଁବି ଯେ ରାଜା ବଜାର ଯେଉଁ ଥିମ୍ ଚଳିତ ବର୍ଷ ଦେଇଛି, ଯେତେବେଳେ ପାଇକ ବିଦ୍ରୋହ ହୋଇଥିଲା 200 ବର୍ଷ ପୂର୍ତ୍ତି 2018 ମସିହାରେ ମଧ୍ୟ
ପୁରା ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି 75 ବର୍ଷ ପୂର୍ତ୍ତିର, ସେତେବେଳେ ମଧ୍ୟ ଏଠି ଆଜାଦୀ କା ଅମୃତ ମହୋତ୍ସବର ଥିମ୍ ଦିଆଯାଇଛି। ଆମ ସହିତ ସମ୍ପାଦକ ଅଛନ୍ତି, ପଚାରିବା ଯେ ଚଳିତ ବର୍ଷ ଏଭଳି ଥିମ୍ ଦେବାର କଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏବଂ କାହିଁକି ଏଭଳି ଗୋଟେ ଭାବନା ଆପଣଙ୍କ ମନକୁ ଆସିଲା?
ଉଦ୍ଦେଶ୍ୟ ରହିଛି ଏବଂ କାହିଁକି ଏଭଳି ଗୋଟେ ଭାବନା ଆପଣଙ୍କ ମନକୁ ଆସିଲା?
ରାଜାବଜାର ପୂଜା ମଣ୍ଡପ ବହୁତ ପୁରୁଣା ପୂଜା ମଣ୍ଡପ, 85 ବର୍ଷ ପୂର୍ତ୍ତି ଗଲା, 86 ବର୍ଷ। ଦେଶ ସ୍ୱାଧୀନ ହେବା ପୂର୍ବରୁ ରାଜାବଜାର ପୂଜା ମଣ୍ଡପ ସଦା ସର୍ବଦା ନୂଆ ଦେଖେଇଛି। ଯଦି ଆପଣ କହିବେ, ପ୍ରଥମ କନ୍ନା ଗେଟ୍ ଯେଉଁ ଲାଗିଥିଲା ଓଡ଼ିଶାରେ, ତୋରଣ ହେଇଥିଲା, କଟକରେ ହେଇନଥିଲା, ଜଟଣୀରେ ହେଇଥିଲା। ପ୍ରଥମ ଯେଉଁ ବିଶ୍ୱବିଖ୍ୟାତ ଚନ୍ଦନନଗର ଲାଇଟ୍ ରାଜାବଜାରରେ ଆସିଥିଲା। ସଦା ସର୍ବଦା ନୂଆ ଦେଖେଇଛି ଆମର ସବୁ ବର୍ଷ। ଆପଣ ଦେଖିବେ, 2018 ମସିହାରେ ଆମର ଏଠି 200 ବର୍ଷ ପୂର୍ତ୍ତିରେ, ପାଇକ ପୂର୍ତ୍ତିରେ ଆମେ ଏଠି କରିଥିଲୁ। ଚଳିତ ବର୍ଷ ଆଜାଦିକା ମହୋତ୍ସବ ଆମେ ପାଳନ କରୁଛୁ। ସଦା ସର୍ବଦା ଆମେ ଗୋଟେ ନୂଆ ସନ୍ଦେଶ ଦେଉଛୁ ଲୋକଙ୍କୁ, ରାଜ୍ୟବାସୀମାନଙ୍କୁ, କିଭଳି ଭାବରେ ଭାଇଚାରା ରହିବ। ଯେହେତୁ ଜଟଣୀ ଗୋଟେ ମିନି ଇଣ୍ଡିଆ, ଏଠି ସବୁ ଜାତି ସବୁ ଧର୍ମର ଲୋକ ରୁହନ୍ତି, ତେଣୁକରି ଆମେ ସମସ୍ତେ ମିଳିମିଶିକି ପୂଜା କରୁଛୁ।
ରହିଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି
ଜଟଣୀବାସୀଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଭରି ରହିଛି। ଦୀର୍ଘ 2 ବର୍ଷ ପରେ ଏଥର ବେଶ ଜାକଜମକ ସହକାରେ ପୂଜାର୍ଚ୍ଚନା କରାଯାଉଛି ଗଜାନନଙ୍କର। ଧନ୍ୟବାଦ ସମସ୍ତ ସୂଚନା ପାଇଁ ସନ୍ତୋଷ।